ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ ନେଇ ବେଶ ଚର୍ଚ୍ଚା ହେଉଛି, ଯେତେବେଳେ ଗଣେଶ୍ୱର ବେହେରା ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ କଂଗ୍ରେସ ଛାଡ଼ିଲେ ଏବଂ ତାପରେ ବିଜୁ ଜନତା ଦଳରେ ଯୋଗ ଦେଲେ ଗଣେଶ୍ୱର ବେହେରା। ଏବେ କିନ୍ତୁ ତିନି ରାଜନୈତିକ ଦଳ, କଂଗ୍ରେସ, ବିଜେପି, ବିଜେଡି, ଏ ତିନି ଦଳ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ପାଇଁ କୌଣସି ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ କରିନାହାନ୍ତି। ଚର୍ଚ୍ଚା ହେଉଛି ଗଣେଶ୍ୱର ବେହେରାଙ୍କୁ ବିଜେଡି ପ୍ରାର୍ଥୀ କରିପାରେ, ଯାହାକୁ ନେଇ ଅନ୍ୟ ଦୁଇ ଦଳ କଂଗ୍ରେସ ଏବଂ ବିଜେପି ଅପେକ୍ଷା କରିଛନ୍ତି ଯେ ବିଜେଡିର ପ୍ରାର୍ଥୀ ତାଲିକା ଆସିବା ପରେ ସେମାନେ ତାଙ୍କର କାର୍ଡ ଖେଳିବେ ଏବଂ କାହାକୁ ନୂଆ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇବେ। କିନ୍ତୁ ବିଜେଡି ଭିତରେ ମଧ୍ୟ ଗଣେଶ୍ୱର ବେହେରାଙ୍କୁ ବିରୋଧ କରାଯାଉଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ। ସେମାନେ କହୁଛନ୍ତି ଯେ ଗଣେଶ୍ୱର ବେହେରା ଲଗାତାର ଭାବରେ ଯେହେତୁ ହାରିଛନ୍ତି, ଜଣେ ହାରୁ ନେତାଙ୍କୁ କାହିଁକି ଦଳକୁ ଅଣାଯିବ ଏବଂ ତାଙ୍କୁ ବିଜେଡ଼ିରେ ଟିକେଟ୍ ଦିଆଯିବ? ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଗତ ତିନୋଟି ଟର୍ମରେ, 2014 ହେଉ, 2019 ଏବଂ ତା ପୂର୍ବ ଟର୍ମରେ ମଧ୍ୟ ବିଜେଡ଼ି ଏଠି ଲଗାତାର ଭାବରେ ପ୍ରାର୍ଥୀ ପରିବର୍ତ୍ତନ କରୁଛି। ଆପଣଙ୍କର ମନେ ଥିବ, ପୂର୍ବରୁ ସେଠି କିଶୋର ତରାଇ ଜିତିଛନ୍ତି, ସେଠି ଶଶିଭୂଷଣ ବେହେରା ମଧ୍ୟ ଗତଥର ଗଣେଶ୍ୱର ବେହେରାଙ୍କୁ ହରାଇଲେ। ଏଥର ଯେହେତୁ ଚର୍ଚ୍ଚାରେ ଥିଲେ କିଶୋର ତରାଇ ଏବଂ ଦାବିଦାର ମଧ୍ୟ ଥିଲେ, ସେ ଟିକେଟ୍ ନିର୍ବାଚନ ଲଢ଼ିବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହେବେ। ଗତ ନିର୍ବାଚନରେ ସେ ମଧ୍ୟ ନିରାଶ ହୋଇଥିଲେ। ଲାଷ୍ଟ ମୋମେଣ୍ଟରେ ଶଶି ବେହେରାଙ୍କୁ ପ୍ରାର୍ଥୀ କରାଗଲା ଏବଂ କିଶୋର ତରାଇଙ୍କ ଟିକେଟ୍ କଟିଗଲା। ଏଥର ମଧ୍ୟ ସମାନ ଭାବରେ ଯେହେତୁ ଗଣେଶ୍ୱର ବେହେରା ଯୋଗଦାନ କରିଛନ୍ତି ବିଜେଡିରେ, କିଶୋର ତରାଇ ମଧ୍ୟ ନୂଆ ସମୀକରଣରେ ଲାଗି ପଡ଼ିଛନ୍ତି ଏବଂ ଚର୍ଚ୍ଚା ହେଉଛି କିଶୋର ତରାଇ ଏବେ ବିଜେପିରେ ଯୋଗଦାନ କରିପାରନ୍ତି ଏବଂ ବିଜେପିରୁ ମଧ୍ୟ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି କେନ୍ଦ୍ରାପଡ଼ା ରାଜନୀତିରେ। କାହିଁକି ଚର୍ଚ୍ଚା ହେଉଛି ନା, ନିକଟରେ କିଶୋର ତରାଇ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେଠିକାର ଯେଉଁ ସଂଗଠନ ଅଛି, ସେମାନଙ୍କ ସହିତ ଭେଟିଛନ୍ତି ଏବଂ ତାଙ୍କୁ ମଧ୍ୟ ବିଜେପିର ଉତ୍ତରୀୟ ପକାଉଥିବାର ଏକ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେପଟେ ଆହୁରି ମଧ୍ୟ ଅନେକ ବିଜେଡ଼ିର ନେତା ଅଛନ୍ତି, ରାଜେଶ ଦାସ ଅଛନ୍ତି, ଯିଏକି ଜିଲ୍ଲା ସଭାପତି ଅଛନ୍ତି, ଅନେକ ଜିଲ୍ଲା ପରିଷଦ ଅଛନ୍ତି, ଯେଉଁମାନେ କି ଗଣେଶ୍ୱର ବେହେରାଙ୍କୁ ଖୋଲାଖୋଲି ଭାବରେ ବିରୋଧ କରୁଛନ୍ତି। ତ ଏହାରି ଭିତରେ କେଉଁଠି ନା କେଉଁଠି ପ୍ରାର୍ଥୀ ତାଲିକା ଯେତେବେଳେ ବିଜେଡ଼ି, ବିଜେପି, କଂଗ୍ରେସ ପ୍ରାୟତଃ ଡିକ୍ଲେୟାର କରିସାରିଲେଣି, ଅର୍ଦ୍ଧାଧିକ ସିଟ୍ ଡିକ୍ଲେୟାର ହୋଇସାରିଲାଣି, କେନ୍ଦ୍ରାପଡ଼ାର ଅଙ୍କ କିନ୍ତୁ ଛିଣ୍ଡୁନି। ଯଦି ଗଣେଶ୍ୱର ବେହେରାଙ୍କୁ ଟିକେଟ୍ ଦିଆଯାଏ, କିଶୋର ତରାଇ ଏବଂ ଅନ୍ୟ ଆଶାୟୀମାନେ ଯେଉଁମାନେ ଅଛନ୍ତି, ସେମାନେ ଅନ୍ୟ ଦଳକୁ ଯିବା ଏକ ପ୍ରକାର ଥୟ।